କେବେ ହେବ ରାଜ୍ୟ ମନ୍ତ୍ରିମଣ୍ଡଳ ଅଦଳ ବଦଳ? ରାଜ୍ୟପାଳ ଓଡ଼ିଶା ଆସିଲେ, କିନ୍ତୁ ମନ୍ତ୍ରିମଣ୍ଡଳ ଚର୍ଚ୍ଚା ଥମିଲା। ଅର୍ଥାତ୍ ଏବେ ନୁହେଁ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ, ଏଭଳି କିଛି ଆଭାସ ମିଳିଛି। ରାଜ୍ୟପାଳ ଓଡ଼ିଶା ଫେରିବା ପରେ ଆଜି ପୁରୀ ଗସ୍ତ କରି ବନ୍ଦେ ଭାରତ ଏକ୍ସପ୍ରେସରେ ଶୁଭାରମ୍ଭ ଅବସରରେ ଯୋଗ ଦେଇଥିଲେ। ତେବେ ଆସନ୍ତାକାଲି ପୁଣି ଥରେ ହରିୟାଣା ଗସ୍ତରେ ଯିବେ। ଚଳିତ ମାସ 21 କିମ୍ବା 22 ତାରିଖରେ ଓଡ଼ିଶା ଫେରିବାର କାର୍ଯ୍ୟକ୍ରମ ଅଛି। 22 ତାରିଖରେ ରାଜ୍ୟପାଳ ଭୁବନେଶ୍ୱର ଫେରିବାର ଥିଲା, କିନ୍ତୁ 4 ଦିନ ଆଗରୁ ଫେରି ଆସିଲେ। ଏହାକୁ ନେଇ ଚର୍ଚ୍ଚା ଜୋର ଧରିଲା। ଏବେ ସେହି ଚର୍ଚ୍ଚା ଥମିଛି। ଆସନ୍ତା 22ରୁ ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ବାର୍ଷିକ ରିପୋର୍ଟର ସମୀକ୍ଷା କରିବେ। ମନ୍ତ୍ରୀମାନଙ୍କର ରିପୋର୍ଟ ସମୀକ୍ଷା ପରେ ଅଦଳ ବଦଳ ହେବ ନା ତା ପୂର୍ବରୁ ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ କରାଇବେ, ତାହାକୁ ନେଇ ଉତ୍କଣ୍ଠା ବଢ଼ିଛି। ଏହା ଭିତରେ ଦୁବାଇରୁ କିଛି ନେତା ଫେରିଛନ୍ତି ଏବଂ ଆସନ୍ତା 22ରେ ଆହୁରି କିଛି ନେତା ଫେରିବେ। ତେଣୁ 22 ପରେ ହିଁ ଅଦଳ ବଦଳର ସମ୍ଭାବନା ରହିଛି। ରାଜନୈତିକ ସମୀକରଣ, ଜିଲ୍ଲାରେ ବିରୋଧୀଙ୍କ ସ୍ଥିତି, ବିଧାୟକଙ୍କ ଭାବମୂର୍ତ୍ତିକୁ ଆଖି ଆଗରେ ରଖି ସାମିଲ ହୋଇପାରନ୍ତି ନୂଆ ମନ୍ତ୍ରୀ। ଢେଙ୍କାନାଳ ଜିଲ୍ଲାରୁ ସୁଧୀର ସାମଲଙ୍କ ସମ୍ଭାବନା ମଧ୍ୟ ଯଥେଷ୍ଟ ରହିଛି। ଉପକୂଳ ଓଡ଼ିଶାରୁ ଦେବୀପ୍ରସାଦ ମିଶ୍ର, ପ୍ରଶାନ୍ତ ମୁଦୁଲିଙ୍କୁ ନେଇ ଆଲୋଚନା ହେଉଛି। ମନ୍ତ୍ରୀ ଶୂନ୍ୟ ଜିଲ୍ଲାକୁ ଫୋକସ୍ କଲେ ପଶ୍ଚିମ ଓଡ଼ିଶାରୁ ଶାରଦା ନାୟକ, ଦୀପାଳି ଦାସଙ୍କ ସମେତ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହନ୍ତଙ୍କୁ ମଧ୍ୟ ନେଇ ଚର୍ଚ୍ଚା। ଦକ୍ଷିଣରୁ ବିକ୍ରମ କେଶରୀ ଆରୁଖ କିମ୍ବା ଲତିକା ପ୍ରଧାନଙ୍କ ମଧ୍ୟରୁ ଜଣକୁ ମିଳିପାରେ ମନ୍ତ୍ରୀପଦ। ସେପରି କାହାକୁ ନୂଆ ବାଚସ୍ପତି କରାଯିବ, ତା ଉପରେ ମଧ୍ୟ ନଜର ରହିଛି। ତେବେ ରେସ୍ରେ ଅଛନ୍ତି ଉଷା ଦେବୀ, ନିରଞ୍ଜନ ପୂଜାରୀ, ବଦ୍ରିନାରାୟଣ ପାତ୍ର, ପ୍ରଫୁଲ୍ଲ ସାମଲ ପ୍ରମୁଖ। ସହିତ senior correspondent, Kalinga TV senior correspondent Pritikanta Nayak ଅଛନ୍ତି। ପ୍ରୀତିକାନ୍ତ, ଚର୍ଚ୍ଚା ବଢ଼ିଛି, ଚର୍ଚ୍ଚା ଥମିଛି ମଧ୍ୟ। ମନ୍ତ୍ରିମଣ୍ଡଳର ଅଦଳ ବଦଳର ସମ୍ଭାବନା କେବେ, ଦାୟିତ୍ୱ କେବେ ମିଳିବ କାହାକୁ?
ରାଧେଶ୍ୟାମ, ଦେଖନ୍ତୁ, ଆପଣ ଜାଣିଛନ୍ତି ଦୁଇ ଜଣ ମନ୍ତ୍ରୀ ଇସ୍ତଫା, ବାଚସ୍ପତିଙ୍କ ଇସ୍ତଫା ପରେ ରାଜ୍ୟ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହବ ଇଏ ଚର୍ଚ୍ଚା ଚାଲିଥିଲା। କିନ୍ତୁ ଏ ଚର୍ଚ୍ଚାକୁ ଖୋରାକ ଯୋଗାଇଥିଲା ଏଇଥିପାଇଁ, କାରଣ ଆପଣ ଜାଣିଛନ୍ତି ଦୁଇ ଜଣ ମନ୍ତ୍ରୀ ପୂର୍ବରୁ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କ ଦେହାନ୍ତ ପରେ ସ୍ୱାସ୍ଥ୍ୟ ବିଭାଗଟା ମଧ୍ୟ ଅତିରିକ୍ତ ଭାବରେ ଦାୟିତ୍ୱ ତୁଲାଇ ଆସୁଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ତେଣୁ ଯେହେତୁ ଦୁଇ ତିନିଟି ବିଭାଗର ଖାଲି ପଡ଼ିଲାଣି, ତା ସହିତ ବାଚସ୍ପତି ପଦ, ତେଣୁ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି, ଏକ ଛୋଟ ଧରଣର ଅଦଳ ବଦଳ କରିପାରନ୍ତି, ଚର୍ଚ୍ଚା ଆରମ୍ଭ ହେଇଥିଲା। କିନ୍ତୁ ଯେହେତୁ ରାଜ୍ୟପାଳ ଓଡ଼ିଶା ବାହାରେ ଥିଲେ, ତେଣୁ କେବେ ହବ ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଆଉ ରାଜ୍ୟପାଳଙ୍କର ଯୋଉ ପ୍ରୋଗ୍ରାମ ଥିଲା, 22ରେ ଫେରିବାର ପ୍ରୋଗ୍ରାମ ଥିଲା। ଆପଣ ଜାଣିଛନ୍ତି ଦିନକ ତଳେ ରାଜ୍ୟପାଳ ଓଡ଼ିଶାକୁ ଫେରିଲେ, କାରଣ ଆଜି ଯେହେତୁ ବନ୍ଦେ ଭାରତ ଏକ୍ସପ୍ରେସର ଶୁଭାରମ୍ଭ ଥିଲା, ପ୍ରଧାନମନ୍ତ୍ରୀ ମଧ୍ୟ ଉପସ୍ଥିତ ଥିଲେ, ମୁଖ୍ୟମନ୍ତ୍ରୀ ଉପସ୍ଥିତ ଥିଲେ, ଆଉ ରାଜ୍ୟପାଳ ମଧ୍ୟ ସେଠି ଉପସ୍ଥିତ ଥିଲେ। କିନ୍ତୁ ରାଜ୍ୟପାଳଙ୍କର ଯଦି ଆପଣ ଦେଖିବେ କାର୍ଯ୍ୟକ୍ରମ ଦେଖିବେ, ଆସନ୍ତାକାଲି ପୁଣି ଥରେ ରାଜ୍ୟ ବାହାରକୁ ସେ ତାଙ୍କର ଯିବାର କାର୍ଯ୍ୟକ୍ରମ ରହିଛି। ସେଇ 21 କିମ୍ବା 22 ତାରିଖ ବେଳକୁ ପୁଣି ଥରେ ଓଡ଼ିଶା ଫେରିବେ। ତେଣୁ 22 ତାରିଖ ପରେ ଆପଣ ଜାଣିଛନ୍ତି ମୁଖ୍ୟମନ୍ତ୍ରୀ ମନ୍ତ୍ରୀମାନଙ୍କର ଯୋଉ ରିପୋର୍ଟ କାର୍ଡ ତାକୁ ନେଇକି ସମୀକ୍ଷା ଆରମ୍ଭ କରିବେ। ଏଇଟା 29, 30 ତାରିଖ ପର୍ଯ୍ୟନ୍ତ ଚାଲିବ। ତେଣୁ ଅନ୍ତତଃ ପକ୍ଷେ କଥା କୁହାଯାଇପାରିବ ରାଜ୍ୟପାଳ ଫେରିବା ପରେ, କାରଣ ଆଜି ରାଜ୍ୟପାଳ ଓଡ଼ିଶାରେ ଅଛନ୍ତି, ଆସନ୍ତାକାଲି ପୁଣି ରାଜ୍ୟ ବାହାରକୁ ଯିବେ। ତେଣୁ 21 22 ବେଳକୁ ଯେତେବେଳେ ଫେରିବେ ସେତେବେଳେ ହୁଏତ ସମ୍ଭାବନା ରହିଛି ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଯୋଉ କଥା ଆମେ ଆଲୋଚନା କରୁଛନ୍ତି ଯେ ଏଇ ଯୋଉ ଚର୍ଚ୍ଚାଟା ଜୋର ଧରିଥିଲା, ବର୍ତ୍ତମାନ ଚର୍ଚ୍ଚା ଥମି ଯାଇଛି। କିନ୍ତୁ ଯଦି ଆପଣ ଦେଖିବେ ଯୋଉ ଆଶାୟୀ ମାନେ ଅଛନ୍ତି ବିଜୁ ଜନତା ଦଳର ବିଧାୟକ ମାନଙ୍କର ଭିତରେ, ସେମାନଙ୍କର ଉତ୍କଣ୍ଠା ବଢି ବଢିକି ଚାଲିଛି। କାରଣ କୌଣସି ମୋମେଣ୍ଟରେ ସବୁବେଳେ ଚକିତ କଲା ଭଳି ନିଷ୍ପତ୍ତି ନେଇଥାନ୍ତି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସେ ଦୃଷ୍ଟିରୁ ଆପଣ ଦେଖିଲେ ନିଶ୍ଚିତ ଭାବରେ ଆମକୁ ଅପେକ୍ଷା କରିବାକୁ ପଡିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ। କିନ୍ତୁ ଯୋଉ ବିଜେଡି ନେତା ସେମାନେ ବର୍ତ୍ତମାନ ତାଙ୍କର ଉତ୍କଣ୍ଠା ବଢୁଛି। ଯଦି ଆପଣ ଦେଖିବେ ଯୋଉ ଶ୍ରମ ମନ୍ତ୍ରୀ ଥିଲେ ସିଏ ମଧ୍ୟ ଇସ୍ତଫା ଦେଇଛନ୍ତି।
ଏ ଭିତରେ ମଧ୍ୟ ଆଉ କିଛି ନୂଆ ନାଁ ଚର୍ଚ୍ଚାକୁ ଆସିଛି ପ୍ରୀତିକାନ୍ତ? ସୁଧୀର ସାମଲଙ୍କ ନାଁ ଚର୍ଚ୍ଚାକୁ ଆସିଛି କି? ପ୍ରଶାନ୍ତ ମୁଦୁଲିଙ୍କ ନାଁ ଚର୍ଚ୍ଚାକୁ ଆସିଲାଣି କି? ଏବଂ ସମ୍ଭାବନା ମଧ୍ୟ ଏମାନଙ୍କର କେତେ?
ଏଇ ଯୋଉ ମନ୍ତ୍ରିମଣ୍ଡଳ ହବ ଆର ଆଧାରଟା କଣ ହବ, ଯଦି ଆମେ ସେ ଦିଗକୁ ଯିବା ତାହେଲେ କିଛି ନୂଆ ମୁହଁ ଏଥିରେ ଯୋଡି ହବା ସମ୍ଭାବନା ଅଧିକ ରହିଛି। କାରଣ ଏଇ ଯୋଉ ମନ୍ତ୍ରିମଣ୍ଡଳ ହବ ତାର ଆଧାର ହଉଛି ଯେହେତୁ ଆଗକୁ 2000 ନିର୍ବାଚନ ରହିଛି, ସାଧାରଣ ନିର୍ବାଚନ ରହିଛି, ତେଣୁ ନିର୍ବାଚନ ଗୋଟେ ପଟେ ରହିବ, ତା ସହିତ ଇକ୍ୱେସନ, ପଲିଟିକାଲ ଇକ୍ୱେସନ କଣ ତାକୁ ନଜର ରଖାଯିବ। ଥାର୍ଡ ହଉଛି ଭାବମୂର୍ତ୍ତି। କାରଣ ଏଇ ଯୋଉ ମନ୍ତ୍ରିମଣ୍ଡଳ ହବ ଏଇ ଦୁଇ ତିନିଟି ପାରାମିଟରକୁ ଅଧିକ ଫୋକସ କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯେହେତୁ ନିର୍ବାଚନକୁ ଯିବେ, ତେଣୁ ସେଭଳି ଗୋଟେ କ୍ଲିନ୍ ଇମେଜ, ଅର୍ଥାତ୍ ଭାବମୂର୍ତ୍ତି, ସ୍ୱଚ୍ଛ ଭାବମୂର୍ତ୍ତି ଥିବା ଲୋକଙ୍କୁ ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କରିବେ। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ ସୁଧୀର ସାମଲଙ୍କ କଥା କୁହନ୍ତୁ, ଶାରଦା ନାୟକଙ୍କ କଥା କୁହନ୍ତୁ, ତା ସହିତ ଯଦି ଭେଟରାନଙ୍କ ଭିତରେ ଦେବୀ ମିଶ୍ରଙ୍କ ନାଁଙ୍କ କଥା କୁହନ୍ତୁ, ଏଭଳି ଅନେକ ନାଁ ବର୍ତ୍ତମାନ ଚର୍ଚ୍ଚା ପରିସରରେ ଅଛି। କିନ୍ତୁ ଏ ଉତ୍କଣ୍ଠା ସେମାନଙ୍କ ଭିତରେ ବଢୁଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଦେଖିବେ, ଯୋଉ ରହିଛି ଟାଇମିଂ ରହିଛି, ଯୋଉ ସମୟ ରହିଛି, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇନାହିଁ କେବେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହବ।
କିନ୍ତୁ 22 ତାରିଖ ପରେ ବୋଧହୁଏ, ସଂକ୍ଷେପରେ ପ୍ରତିକ୍ରିୟା ନେବି, 22 ତାରିଖ ପରେ ଦେଖିବାକୁ ମିଳିପାରେ କି ଏହାର ବିସ୍ତୃତ ଚିତ୍ର? ଅଧିକାଂଶ ବିଧାୟକ ଯେଉଁମାନେ ଦୁବାଇ ଯାଇଥିଲେ ମଧ୍ୟ ସେମାନଙ୍କ ଭିତରୁ ମଧ୍ୟ ଅନେକ ଫେରି ନାହାନ୍ତି ଏବଂ ସମସ୍ତଙ୍କର ଉପସ୍ଥିତି ପରେ ବୋଧହୁଏ ଚିତ୍ରରେ ଯବନିକା ପଡ଼ିପାରେ କି?
ନିଶ୍ଚିତ ଭାବରେ, କାରଣ ଆପଣ ଦେଖନ୍ତୁ, ଯେଉଁମାନେ ଯାଇଥିଲେ ଦୁବାଇ ସେମାନଙ୍କ ଭିତରୁ କିଛି ଫେରିଛନ୍ତି ବିଧାୟକ, ଆଉ କିଛି ଫେରିବେ, ଆସନ୍ତାକାଲି କିଛି ଫେରିବେ। ସେଭଳି 22 ତାରିଖରେ ମଧ୍ୟ ଆଉ କିଛି ନେତା ଫେରିବେ, ବିଧାୟକ ଫେରିବେ। ତେଣୁ ଇଏ 22ରେ ଫେରିବେ, ତା ସହିତ 22 ତାରିଖ ଠାରୁ ମନ୍ତ୍ରୀମାନଙ୍କର ସମୀକ୍ଷା କରିବେ ମୁଖ୍ୟମନ୍ତ୍ରୀ। ତେଣୁ ତାଙ୍କର ରିପୋର୍ଟକୁ ଆଧାର କରିକି ମନ୍ତ୍ରିମଣ୍ଡଳ, ଯେମିତି ଗତ ବର୍ଷ ଜୁନ 4 ତାରିଖରେ ଆପଣ ଜାଣିଛନ୍ତି ସବୁ ମନ୍ତ୍ରୀ ଇସ୍ତଫା ଦେଇଥିଲେ, 5 ତାରିଖରେ ନୂଆ ମନ୍ତ୍ରିମଣ୍ଡଳ ଗଠନ ହେଇଥିଲା। ଏଥର ମଧ୍ୟ ପ୍ରାୟତଃ ଯଦି ଆପଣ ଦେଖିବେ ସମ୍ଭାବନା ରହୁଛି ସେ ଜୁନ ଫାଷ୍ଟ ୱିକରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ କରିପାରନ୍ତି। କାରଣ 29 ତାରିଖରେ ଆପଣ ଜାଣିଛନ୍ତି ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ମାନେ ପୂର୍ତ୍ତି ମାନେ ପୁରୁଛି, ପୂରଣ ହଉଛି। ତେଣୁ ସେ ଦୃଷ୍ଟିରୁ କହିବାକୁ ଗଲେ 29 ପରେ, ଅର୍ଥାତ୍ ଏ ମାସର ଶେଷ ଆଉ ଜୁନ ମାସର ଫାଷ୍ଟ ୱିକ୍, ତାରି ଭିତରେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ହବାର ସମ୍ଭାବନା ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ବର୍ତ୍ତମାନ ଲବି ଆରମ୍ଭ ହେଇଯାଇଛି ବିଜେଡି ମହଲରେ। ଯୋଉମାନେ ଆଶାୟୀ ଅଛନ୍ତି ସେମାନଙ୍କର କିଭଳି ସେମାନେ ସୁଯୋଗ ପାଇବେ,
ନିହାତି ସ୍ଥାନ କିଏ ପାଇବ, କାହାକୁ ନେଇ ଚର୍ଚ୍ଚା ଏବଂ ସେମାନଙ୍କ ଭିତରୁ ମନ୍ତ୍ରୀ, ନୂଆ ମନ୍ତ୍ରୀ ଭାବରେ କିଏ ଶପଥ ନେବେ, କାହାକୁ ସୁଯୋଗ ମିଳିପାରେ, ସୁପ୍ରିମୋ କାହାକୁ ଆସ୍ଥା ପ୍ରକଟ କରିବେ ଏବଂ ତା ଉପରେ ତମାମ ବିସ୍ତୃତ ଆଲୋଚନା ହେବ। ଏବଂ ଗୋଟେ ପଟେ ଜିଲ୍ଲାରେ ନିଜର ଦବଦବା, ନିଜ ଉପସ୍ଥିତି ଏବଂ ଭାବମୂର୍ତ୍ତି ଏ ତମାମ ଦିଗ ମଧ୍ୟ ରହିପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଅଧିକ ସୂଚନା ଦେଉଥିଲେ।